ଆଜିର ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ମୋର ନାଁ ହେଉଛି ରଞ୍ଜନ, ଆପଣ ଜାଣିଥିବେ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଷ୍ଟାର୍ଟ ହେଉଛି। ତ ଇଏ ହେଉଛି ମୁଁ ଘରୁ ବାହାରି ଯାଇଛି, ଛକ ଯାଏଁ ଲିଫ୍ଟ ମାଗିକି ପଳେଇଲି। ମୋ ବାବାଙ୍କ ଘର ଆଗରେ, ଆମ ଘର ଆଗରେ ଯାହା ଘର, ତାଙ୍କ ଆଗରେ ଯାଇ ଲିଫ୍ଟ ମାଗିଲି, ତାଙ୍କ ସହିତ ପଳେଇଲି। ଏବେ ଯାଉଛି ଛକକୁ। ବହୁତ ସମୟ, ପାଖାପାଖି 8:40ରୁ 10ଟା, 10:30 ଯାଏଁ ୱେଟ୍ କଲି, କିଛି ବସ୍ ଆସିଲାନି। ତ ତାପରେ ମୋ ବଡ଼ ବାପା ଯିଏ ଆସୁଥିଲେ, ତାଙ୍କ ସହିତ ମୁଁ ଯାଉଛି, ସେ ମୋତେ ନେଇ ଯାଉଛନ୍ତି ତାଙ୍କ ସହିତ। ଆମେ ଯାଉଥିଲୁ, ବାଟରେ କିନା ବହୁତ ଜୋରରେ ବର୍ଷା ହେଲା। ତ ଆମେ ଏଠି ଗୋଟେ ସିଲଭର ଫ୍ୟାକ୍ଟ୍ରି ଅଛି, ଆମେ ସେଇଠି ଆସିକି ଠିଆ ହେଲୁ, କାହିଁକିନା ବହୁତ ଜୋରରେ ବର୍ଷା ହେଲା ଯେ ଯାଇ ହେଲାନି, ଓଦା ହେଇଯାଇଥିଲୁ ଫୁଲ୍। ତ ବର୍ଷା ବି ଏପର୍ଯ୍ୟନ୍ତ ହେଉଥିଲା। କେତେ ସମୟ ପରେ ଟିକେ ନାକୁ ଛାଡ଼ିଲା। ତାପରେ ଆମେ ସେଠୁ ପୁଣି ଷ୍ଟାର୍ଟ କଲୁ, ଆଉ ଥରେ ଚାଲିଲୁ। ବର୍ଷା ହେଉଛି, ଆମେ ଓଦାରେ ବି ମଧ୍ୟ ଚାଲିଛୁ। କେତେ ବାଟ, ବହୁତ ବାଟ ଯାଇଛୁ। କହିଲୁ ଆଜି କ୍ଲାସ୍ଟା ବନ୍ଦ କରିବୁନି ବୋଲି। ତ ବାବାଙ୍କର କାମ ଥିଲା ବି, ତ ଆମେ ଆସିଲୁ ଭାରି। ଏବେ ଯାଉଛୁ। ବହୁତ ବର୍ଷା ଟିକେ ଟିକେ ଛାଡ଼ି ଯାଇଛି, କିନ୍ତୁ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ଆମେ ଯାଉଛୁ ଅବିକା। ତାପରେ ଏଠୁ କିଛି ସମୟ ୱେଟ୍ କଲା ପରେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ବହୁତ ସମୟ ବାଟ ଗଲୁ, ବର୍ଷା ହେଲା, ପୁଣି ଷ୍ଟାର୍ଟ ହେଇଗଲା। ଏଇଠି ଆମେ 2 ମିନିଟ୍ 3 ମିନିଟ୍ ଠିଆ ହେଇଛୁ ସେଇଠିକିନା, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ପୁଣି ସେଠି ଠିଆ ହେଲୁ। ଠିଆ ହେଇସାରିଲା ପରେ ଆମେ ପୁଣି ଯାଇକି ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ପହଞ୍ଚିଲା ପରେ ମୁଁ ସେଇଠୁ ଜାଣିପାରିଲି ଯେ ଆଜି କମ୍ପ୍ୟୁଟର କ୍ଲାସ୍ ହେବ ନାହିଁ, କାହିଁକିନା ଲାଇନ୍ ନାହିଁ। ତ ସେଥିପାଇଁ କ୍ଲାସ୍ ଆଜି କରିହେବନି। ଇଏ ହେଉଛି ଛୋଟ ବ୍ଲଗ୍। ପୁଣି ତାର ଘରକୁ ଫେରିବାକୁ ପଡ଼ିଲା କିଛି କାମ ନ କରିକି। ତ ଆମେ ପୁଣି ଘରକୁ ଫେରିକି ଆସିଲୁ ଭାରି। ବାଟରେ ଯାଉଥିଲୁ। ପୁଣି ଇଏ ଥିଲା ଆମର ନୂଆ ବ୍ଲଗ୍। ଏଇଟା ଥିଲା କାଲିର ବ୍ଲଗ୍ ଭିଡ଼ିଓ, ସନ୍ଧ୍ୟାବେଳେ ମୁଁ କରିଥିଲି। ତ ପୁଣି ସ୍ୱାଗତ କରୁଛି। Bye bye, tata, see you. ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye, tata, see you.